ସେ ଜଣକ କିଏ ନା, ସେ ଜଣକ ହେଲେ ନଟକୁଟିଆ କୃଷ୍ଣ।
କୃଷ୍ଣ କୃଷ୍ଣ।
ଏ କୃଷ୍ଣ ଯଦି ଆମ ପାଖେ ନଥାନ୍ତେ, ଆମେ କଣ ଜିତି ପାରିଥାନ୍ତେ? ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ବାପା ଲୋ, ତିନି ଜଣଙ୍କ ମନକୁ ଆସିଲା, ଜଣକ ମନକୁ ଆସିଲା।
ତାହା କହିଲେନି।
ଆରେ ଜଣକ କିଏ? ନୟାଗଡ଼ ନିବାସୀ ମହିପୁର ସ୍ୱର୍ଗତ ଭାଗବତ ପ୍ରଧାନ।
ଲେଖିଲେ।
କଣ ଲେଖିଲେ? କହିଲା, ସାରିଦେଲ ରେ, ସାରିଦେଲ ରେ ଭାରତକୁ ଆଠ ଗୁଲିଆ। ଆଠଟା ଗୁଲିଆ ଏକାଠି ହେଇକି ସାଇ କଣ ବାପା?
କିଏ ସେ? ହଁ।
ଆଗୁଲିଆ, ବଗୁଲିଆ,
ଏକ,
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଖଗୁଲିଆ, ଗୁଲିଆ, ବେଗୁଲିଆ, ଚୁଙ୍ଗୁଲିଆ, ଅମୁଗୁଲିଆ, ମାଇଗୁଲିଆ, ଆଠ ଜଣ।
ଆଉ ଜଣେ ରହିଗଲା ଆଜ୍ଞା।
ଆଉ କିଏ?
ଉଠା ଚୁଲିଆ।
ଗଲା ଉଠା ଚୁଲିଆ। ମୁଁ ତ ଗୁଲିଆ କହୁଛି, ତୁ ଉଠା ଚୁଲିଆ। ହଉ ରହ।
ବାହାରେ।
ଏ ପୁଅ, ଆସିଲା ଆଗୁଲିଆ। ଦୁର୍ଯ୍ୟୋଧନ ଘ କହିଲା ବେଳକୁ ଦୁଃଶାଟା ମାରି ବସି, ଏଟା ଆଗୁଲିଆ ଦୁଃଶା। ଆସିଲା ବଗୁଲିଆ।
ବଗୁଲିଆ।
ସଂସାର ଯାକ ଯେତେ କଲି ଭୀମଠୁ ଶେଷ, ଏଟା ବଗୁଲିଆ ଭୀମ।
ସଇଲା।
ବଗୁଲିଆ।
ହଁ।
ଆସିଲା ଖଗୁଲିଆ।
କିଏ ସେ?
ବାଁ ହାତରେ ଧନୁମାର ଅର୍ଜୁନ, ନାଟି ସବ୍ୟସାଚୀ ଭାଇ, ଏଟା ଗଲା ଖଗୁଲିଆ।
ଅର୍ଜୁନ ଅର୍ଜୁନ। ହଁ। ଖଗୁଲିଆ।
ଗୁଲିଆ ଧର୍ମଦେବ ଯୁଧିଷ୍ଠିର।
ଗୁଲିଆ।
ହେଲା।
ଆରେ ସ୍ତ୍ରୀ କି ଥୋଇକି ଖେଳୁଛି ରେ ବାପା ପଶା, ସେଟା ଗୁଲିଆରେ ଯିବି।
ପଶା ପଶା। ହଁ।
ଆସିଲା ବେଗୁଲିଆ,
ବେଗୁଲିଆ।
ରସରାଜ ରସିକେନ୍ଦ୍ର ମୌଳି କୃଷ୍ଣ।
କୃଷ୍ଣ କୃଷ୍ଣ।
ଗୋଟା ହୁଇସିଲ ରଖିଛି, ଗଲା ଫୁଙ୍କିଲି ପିଟା ପିଟି ହବ, ମୁଁ ଫୁଙ୍କିବି ତେବେ ବନ୍ଦ ହବ।
ହଁ। କିରେ?
ଶୀତରେ ଫେରି ଆଉ ପଞ୍ଚଜନ ଶଙ୍ଖ ରଖି।
ହଁ। ହଁ।
ବାପରେ ଆସିଲା ଚୁଙ୍ଗୁଲିଆ, ସିଏ ହେଲା ଶକୁନି।
କିଏ ସେ? ଶକୁନି।
ଖୋଲି ଦେଇଛି ବିହନରେ କଳିଯୁଗରେ ଉପାଡ଼ି ହଉ ବାବା।
ନାଇଁ ନାଇଁ।
ହଁ।
ଆସିଲା ମାଇ ଗୁଲିଆ, ସିଏ ହେଲା ବିରାଟ ରାଜାର ପୁଅ ଉତ୍ତର।
କିଏ ସେ? ଉତ୍ତର ଉତ୍ତର।
ଆରେ
ଆଉ ଅମଙ୍ଗୁଲିଆ, ସିଏ ହେଲା ଶ୍ରୀଖଣ୍ଡ।
କିଏ? କିରେ?
ଏଇ ଆଠଟା ଏକାଠି ହେଇକି
ଗଲା ତ।
ହଁ।
ଇଏ ମହାଭାରତକୁ ଶେଷ କଲେ।
ସାରିଦେଲେ ସାରିଦେଲେ।
ତେଣୁ ପରେ ଇଏ ରାମାୟଣରେ ନଅଟା
ଆଜ୍ଞା। ଛ।
ସବୁ ଦନ୍ତେଶ ହନୁ ଦେଖିକି ଲଙ୍କାକୁ ଗଲା।
ଗଲା ଗଲା।
ସବୁ ଯାକ ସ।
ସବୁ ଆଦ୍ୟ ଅକ୍ଷର ଦନ୍ତେଶ, ନଅଟା ସ।
ନଅଟା ସ।
ହଁ।
ଟିକେ କହୁନାହାନ୍ତି, ଆମେ ଜାଣିବୁ।
ଏ ପୁଅ, ଇଏ ଦ୍ୱାପର ଯୁଗରେ ଛଅଟା ସ ଆଗତ ଭବିଷ୍ୟତ କଥା ଜାଣନ୍ତି।
ହଁ। ହଁ। କିଏ?
ଛଅଟା ସ।
ଆଉ କଳି ଯୁଗରେ ଯୋଉଦିନ ପ୍ରଧାନମନ୍ତ୍ରୀ ହବ ସ, ସେଇଦିନ ବହି ମୁଣ୍ଡରେ ବାପା, ଆଉ ଭାରତ ବର୍ଷ ରହିବ
ହଁ।
ନାଇଁ।
ମଝିରେ ସୋନିଆ ଗାନ୍ଧୀ ମୁଣ୍ଡ ଉଠେଇଥିଲା,
ହେଲା।
ହଁ ହଁ।
ହେଲେ
କଣ ହେଲା?
ପୁଣି ଚାଲିଲାନି।
ରତ୍ନାକର ଧୌତପା ଦହିମାଲା କ୍ରୀଟିନୀ ବ୍ରହ୍ମରାଜ ରତ୍ନାକର ବନ୍ଦେ ଭାରତ ମାତା ମା ତୁଝେ ସଲାମ।
ଚାଲ।
ହେଲା।
ଭାରତ ମାତା କାଟିଦେଲା।
ହଁ।
ଇଏ ରହିଲା ସୋନିଆ, ପ୍ରଧାନମନ୍ତ୍ରୀ ହେଲା ମନମୋହନ ସିଂ।
ସିଂ।
ଇଏ ପରିସ୍ଥିତିରେ ଯୋଉ ଚାଲିଛି ଲଢେଇ, ଗୋଟିଏ ଭଲ ପ୍ରଧାନମନ୍ତ୍ରୀଟି ଆମେ ପାଇଛେ, ନହେଲେ ବିପଦ ସମୟରେ ଖାପ ଖୁଆଇଲା ଭଳିଆ ଆଉ ଲୋକ ନାହାନ୍ତି।
କିଏ? ନାହିଁ ନାହିଁ।
ନାଇଁ ନାଇଁ।
ଯଦି ସେ ପାଟିଥାନ୍ତି, ଇଏ ବିକି ଦେଇକି ଯାଆନ୍ତେନି, ଆମେ କାଉରୁ ବାଉରୁ ହଉଥାନ୍ତେ।
କିରେ?
ତେଣୁ ପୁଅ, ଏଇ ଭାବନାକୁ ହୃଦୟରେ ଧରି
ଆଜ୍ଞା।
ହେଲା।
ଇଏ ଭୀମା କହିଲା, କଣ କହିଲା ଭାଇ?
କିଏ?
କୃଷ୍ଣ ଲାଗି ତମେ ମହାଭାରତ ଜିତିଛ, ଆଉ ତମ ମୁଣ୍ଡ କାମ କରୁନି, ନେଟ ଫେଲ ହେଲା ନା?
ହଁ।
ମାନେ ନା, ମହାଭାରତ ଜିତିଛ କେବଳ ଜଣଙ୍କ ଲାଗି।
କଣ ମାନେ?
ନା ସେ ଜଣକ କିଏ? ନା ସେ ଜଣକ ହେଲି ମୁଁ ଭୀମା। ଯେତେବେଳେ ମୁଁ ହେଲା, ଯୁଧିଷ୍ଠିର କଲେ ଏଟାକୁ ବଡ ରୋଗ ହେଲାଣି।
ଏଟା ମରିବ ଛାଡ଼ିଆଣି।
ଆରେ ଏଟା କଣ ମୁଁ ହଉଛି ଭାଇ?
କିରେ? ହଁ।
ମୁଁ ଶବ୍ଦଟାକୁ କାଟି ଦିଅ।
କାଟ କାଟ।
ଯେ ପର୍ଯ୍ୟନ୍ତ ମୁଁ ଅଛି ମୋତେ ପାଇବନି।
ହଁ।
ନାଇଁ।
ଏଇଠି ଯୁଧିଷ୍ଠିର ପଚାରିଲା, ରେ ତୁ କଣ କଲୁ?
କଣ କଲୁ?
ନା।
ମୁଁ ନା ଯେତେବେଳେ ମୁଁ ହେଲା, ଯୁଧିଷ୍ଠିର କହିଲା, ଏଟାକୁ ଧର୍ମ ଛାଡ଼ିଲା, ଯାର ଖାଉଛି ତାର ଯାଉଛି।
ଠିକ ତ। ହଁ।
ଆରେ ପୁଅ, ନ ନେଇଥିଲେ କପଡ଼ା ଉଡ଼ି ଯାଇଥିଲା, ଯେତେ ଶାନ୍ତିରେ ବସିକି ଗଣ୍ଡିଏ ଖାଇଲା, ଇଏ ଗୋଟା ଠାଣି ଦେଖେଇଲାଣି। ଏଇଠି ଯୁଧିଷ୍ଠିର ଚିନ୍ତା କଲେ, କହିଲେ ଧନରେ, କହିଲା ଯୁଧିଷ୍ଠିର କହୁଛନ୍ତି ଶୁଣ ଆରେ ଭୀମା, ମୁହଁକୁ ରାଜ ନାହିଁ ଦେଖାନ୍ତୁ ଯାହା ଯାହା ଲାଗି ପାଇଥିଲେ ରାଜ ସିଂହାସନ, ତାହାକୁ ନିନ୍ଦା କରୁଛୁ ରେ ମୂର୍ଖ ଭୀମସେନ। ଏଇଠି ଭୀମା ଚିନ୍ତା କଲା, କହିଲା ମୋ ଭାଇକି କୃଷ୍ଣ ପ୍ରେମ ଘାରିଛି, ଓ ଦେଖି ଆମ ଅର୍ଜୁନଟାକୁ ପଚାରିବା, ଏଟା ମୋ ଟିମରେ ରହିବ ନା କୃଷ୍ଣ ଟିମ୍ ଯିବ?
ହଁ। ଦେଖିବା।
ପହଞ୍ଚିଗଲା ଅର୍ଜୁନ ପାଖେ, କହିଲା ଅର୍ଜୁନ, ମହାଭାରତ ଯୁଦ୍ଧରେ ଆରେ ପିଟଲା ପାଟି କିଏ? ନା ମୋ ପ୍ରଭୁ। ନା ଏଇଟାକୁ ବି କୃଷ୍ଣ ନିଶା ଲାଗିଛି।
ହଁ।
ଏ ପୁଅ, ଇଏ କୃଷ୍ଣ କଥା ଶୁଣି କହିଲା ଦେଖିଆ ଆମ ନକୁଳ ପାଖକୁ ଯିବା। ଯେତେବେଳେ ନକୁଳ ପାଖକୁ ଯାଇଛି, ନକୁଳ କହିଲା ଭାଇ ତମ ମୁଣ୍ଡ ଆଉ କାମ କରୁନି, ଯାହା ଲାଗି ଆମେ ଏଡ଼େ ବଡ଼ ଜିନିଷ ପାଇଲେ ତମେ ତାକୁ ନିନ୍ଦା କରୁଛ, ତମକୁ ଧର୍ମ ସହିବଟି ନା କିରେ?
କାମ କରୁନି, କାମ କରୁନି। ପାଇଲେ।
ଏଇଟା ବି କୃଷ୍ଣ ପାର୍ଟି। ଆମ ସହଦେବ ପାଖକୁ ଯିବା। ସହଦେବ ପାଖରେ ପହଞ୍ଚୁ ପହଞ୍ଚୁ ସହଦେବ ତ ସବୁ ଆଗୁଆ କଥା ଜାଣନ୍ତି।
ହଁ। ଜାଣୁଛି।
କହିଲା ଭାଇ, ମୋ ଚାରିଟା ଯାକ ଭାଇ ଯୁଆଡ଼େ ମୁଁ ସିଆଡ଼େ।
ହଁ। ହଁ।
ପୁଅ, ଏତିକି ଯେତେବେଳେ ଭୀମା ଶୁଣିଲା, କହିଲା କୋଉ କୃଷ୍ଣ ଆଜି ତମ ପିଠିରେ ପଡ଼ିବ ମୁଁ ଟିକିଏ ଦେଖିବି।
ହେଇ। ମୁଁ ଦେଖିବି।
ଆରେ ଭୀମ ଛାଡ଼ିଲା ରଡ଼ିରେ ଛାଡ଼ିଲା, ଘନ ବାଣି ଆସେ ଯଥା ଘନ ଭଳି। ବାବା, ଏଇଠି ଯୁଧିଷ୍ଠିର କହିଲେ, ତୁ କାହିଁକି ଆମକୁ ପଡ଼ିଆ ହେଇକି ବାଡ଼େଇବୁ?
ହଁ। ନା ନା।
ଆମେ ଯାଉଛୁ ବନସ୍ତକୁ, ତୁ ହସ୍ତିନାରେ ରାଜା ହେଇଯା।
ହଁ।
ରାଜା
ପୁଅ ରାଜା କଥା ଯେତେବେଳେ ଶୁଣିଲା, ଭୀମ ଗୋଟା ହସ ହସିଦେଲେ। ଗଗନ ଭାଇ, ସେଦିନ ରଜତହର ରଙ୍ଗଦିଆ କୁଣ୍ଡରେ ଆରେ ବିଲୁଆଟା ପଡ଼ିଯାଇଛି, ସେ ତ ନେଳିଆ ରଙ୍ଗ ଦେଇଛି।
ହଁ। ଦେଇଛି।
ଇଏ ବିଲୁଆ ଯେତେବେଳେ ବାହାରିଲା, ଇଏ ନୀଳବର୍ଣ୍ଣକୁ ଧରିକି ବାହାରିଲା।
ଆରେ।
ଯେତେବେଳେ ଜଙ୍ଗଲ ଭିତରେ ପହଞ୍ଚିଛି, ସମସ୍ତେ କହିଲା ରେ ନେଳିଆ ଜୀବୁଟା ହେଇଛି, ମାନେ ଏଟା ବଳୁଆ ଜୀବ, ଏଇ ଜୀବୁଟାକୁ ଆମେ ରାଜା କରିଦବା।
ହଁ।
ବାପା, ବିଲୁଆ ହେଲା ରାଜା।
ରାଜା।
ମାସେ ଯାଇଥିଲେ ଭଲ ମନ୍ଦ ଗୁରିଏ ଖାଇଲା।
ହଁ।
କହିଲା ହେ ପାତ୍ର ମନ୍ତ୍ରୀଗଣ, ଏ ଜଙ୍ଗଲରେ ଯେତେ ବିଲୁଆ ଅଛନ୍ତି ଏଗୁଡ଼ାକୁ ସଫା କର।
ହେଇ।
ମାରିଦିଅ ସବୁ।
ପୁଅ, ବିଲୁଆ ମାରଣ ଆରମ୍ଭ ହେଲା।
ହେଲା ହେଲା ହେଲା।
ଆଉ ଚାରିଟା ବୁଢା ଥିଲା ବିଲୁଆ। କହିଲା ରେ ଭାଇ, ରାଜା ବିଲୁଆର ଏତେ କଣ ରାଗୁଛନ୍ତି? ଏଇଟା ବିଲୁଆ ନୁହଁଟି ନା କେଇଟେ ଟେଷ୍ଟ କରିବା ନା ଆମେ ଥାକ ଥାକ ହେଇକି ରହିବା। ଯୋଉ ବିଲୁଆଟା ରାଜାଙ୍କ ପାଖରେ ରହିବ, ସେ ତା ମୁଣ୍ଡକୁ ପାଣି ଛଳେଇ ଦେଇକି ଯାଉ।
ଯାଉ ଯାଉ।
କୁହ, ଯଦି ଏଇଟା ବିଲୁଆ ହେଇଥିବ, ଆମେ ରଡ଼ି ପକେଇଲେ ସିଏ ଆଉ ସମ୍ଭାଳି ପାରିବ।
ତାହେଲେ
ନାଇଁ, ପକେଇଦବ।
ଆଉ
ତେଣୁ ବାବା, ଇଏ ଥାକ ଥାକ ହେଇକି ବିଲୁଆ ଯେତେବେଳେ ରଡ଼ି ପକେଇଲେ, ତେଣୁ ପୁଅ ଏଇଠି ବିଲୁଆ ଚିନ୍ତା କଲା, କହିଲା ରଘୁଆରେ ଏଥର ଖାଇକି ଯିବୁ, ସବୁ ଜାଣି ସାରିଲେଣି ତ।
ରହିବା।
ଆଉ ଏଇ ଭାବନା କରି ଯେତେବେଳେ ଏକ ନମ୍ବର ବିଲୁଆ ରଡ଼ି କଲା, ଦି ନମ୍ବର ତକେଇଲାନି।
ନା, ସାଙ୍ଗେ ସାଙ୍ଗେ।
ଦି ନମ୍ବର ରାଜା ସେଠି ଆଉ ନୀତି ନିୟମ ରହିବ? ତେଣୁ ଗୋଟା ବିଲୁଆ ମାସେ ହେଲା ଆମକୁ ପାଣି ପିଆଇଲାନି ରେ। ତେଣୁ ପୁଅ, କହିବାର ତାତ୍ପର୍ଯ୍ୟ ଏଇଠି ଭୀମା ଯେତେବେଳେ ହେଇଗଲା ରାଜା, ଗଲା ଶାନ୍ତିରେ ପୁଞ୍ଜିଏ ଖାଇବା ଏଥର। ଯୋଉ କଟକଣା କରିକି ଦିଅନ୍ତି, ଆଉ ତ କେହି ନଥିଲେ।